ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମାର୍ଚ୍ଚ 22 ତାରିଖ ଜନତା କର୍ଫ୍ୟୁ ପ୍ରତି ଦେଶବାସୀଙ୍କ ଅଭୂତପୂର୍ବ ସମର୍ଥନ। ଥାଳି ଓ ତାଳିମାଡ଼ରେ କମ୍ପିଲା ପରିବେଶ। ଏବେ ଚାଲିଛି ଲକଡାଉନ ସମୟ। ଟ୍ରେନ୍, ବସ୍, ଟ୍ୟାକ୍ସି ଓ ଅଟୋ ଚଳାଚଳ ସବୁ ବନ୍ଦ। କେବଳ ଖୋଲା ରହିଛି ଅତ୍ୟାବଶ୍ୟକ ସେବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଅମର ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ଅବସରରେ ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ନିତାନ୍ତ ନାରକୀୟ। ଛତିଶଗଡ଼ର ସୁକମାଠାରେ ମାଓବାଦୀଙ୍କ ଆକ୍ରମଣରେ ବୀରଗତି ପ୍ରାପ୍ତ ହେଲେ 20 ଜଣ ଯବାନ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ମାଓବାଦୀଙ୍କୁ ବିଭିନ୍ନ ମହଲରୁ ନିନ୍ଦା ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଦିନ ପାଳିତ ଜନତା କର୍ଫ୍ୟୁ ଅବସରରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନସ୍ଥଳୀ ପୁରୀ ସହରର କିଛି ଦୃଶ୍ୟ ଏଠାରେ ଉପସ୍ଥାପନ କରୁଅଛୁ। ଜନତା କର୍ଫ୍ୟୁ ଯୋଗୁଁ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା ସହରର ଜୀବନଯାତ୍ରା। ସର୍ବଦା ଚଳଚଞ୍ଚଳ ଓ ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡଠାରୁ ଆରମ୍ଭ କରି ବେଳାଭୂମି, ସହରର ମୁଖ୍ୟ ପ୍ରବେଶ ପଥ ଅଠରନଳାଠାରୁ ଆରମ୍ଭ କରି ସମସ୍ତ ମୁଖ୍ୟ ରାସ୍ତା ଓ ଗଳିକନ୍ଦି, ବସଷ୍ଟାଣ୍ଡଠାରୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ସବୁଠି ଥିଲା ଖାଁ ଖାଁ ପରିବେଶ। ରାସ୍ତାଘାଟ ହୋଇଥିଲା ଜନଶୂନ୍ୟ। ବଡ଼ ବଡ଼ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ସାହି ବସ୍ତିର ଛୋଟ ଛୋଟ ଦୋକାନ ବନ୍ଦ ରହିଥିଲା। ସମଗ୍ର ସହରରେ ରାଜୁତି କରୁଥିଲା ସ୍ତବ୍ଧ ଓ ନୀରବ ପରିବେଶ। ଲୋକଙ୍କ ମଧ୍ୟରେ ଥିଲା ଆତଙ୍କ ଓ ଭୟର ବାତାବରଣ। ରାସ୍ତାରେ ନଥିଲା ଯାନବାହନ ଓ ଲୋକ ଚଳାଚଳ। ଏକ ଅସ୍ୱାଭାବିକ ନୀରବତା ଆଚ୍ଛନ୍ନ କରିଥିଲା ସାରା ସହରକୁ। ସହରବାସୀ ସ୍ୱେଚ୍ଛାକୃତ ଭାବେ ଜନତା କର୍ଫ୍ୟୁର କଟକଣାକୁ ମାନି ନେଇ ନିଜ ନିଜକୁ ଘର ଭିତରେ ଆବଦ୍ଧ କରି ରହିଥିଲେ। ଅଦ୍ଭୁତପୂର୍ବ ଭାବେ ସଫଳ ହୋଇଥିଲା ଜନତା କର୍ଫ୍ୟୁ। ସହରରେ ଗଡ଼ି ନଥିଲା ଗାଡ଼ି ମୋଟର, ରାସ୍ତାରେ ଯାତାୟାତ କରୁନଥିଲେ ପଥଚାରୀ। ସହରର ପ୍ରବେଶ ପଥ ଅଠରନଳାରେ ଯାନବାହନର ଭିଡ଼ ନଥିଲା। ସମ୍ପୃକ୍ତ ଅଞ୍ଚଳରେ ଛାଇ ଯାଇଥିଲା ନୀରବତା।
ବଡ଼ଦାଣ୍ଡରେ ଲାଗି ରହିଥାଏ ସ୍ଥାନୀୟ ଅଧିବାସୀ, ବହିରାଗତ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଗହଳି ଚହଳି। ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡରେ ରବିବାର ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ଚଳାଚଳ ଦେଖିବାକୁ ମିଳିନଥିଲା। ବଡ଼ଶଙ୍ଖ ଅଞ୍ଚଳରେ ଥିବା ସବୁ ଦୋକାନ ବଜାର ବନ୍ଦ ରହିଥିଲା। ଏପରିକି ଚା ଓ ପାନ ଦୋକାନ ମଧ୍ୟ ଖୋଲିନଥିଲା। ସହରର ମୁଖ୍ୟ ପରିବା ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଉଠା ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲିନଥିଲେ। ପୂର୍ବରୁ ବସ୍ ଚଳାଚଳକୁ ନିୟନ୍ତ୍ରିତ କରାଯାଇଥିବା ବେଳେ ଜନତା କର୍ଫ୍ୟୁ ପରିପ୍ରେକ୍ଷୀରେ ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପୁରୀ କଟକ, ପୁରୀ ଭୁବନେଶ୍ୱର ବସ୍ ସମେତ ସମସ୍ତ ଦୂରଗାମୀ ଓ ଗ୍ରାମାଞ୍ଚଳକୁ ଯାତାୟାତ କରୁଥିବା ବସ୍ ସବୁ ବସ୍ଷ୍ଟାଣ୍ଡରେ ପଡ଼ି ରହିଥିଲା। କୋଣାର୍କ, କାକଟପୁର, ବ୍ରହ୍ମଗିରି, ନିମାପଡ଼ା ଆଦି ଅଞ୍ଚଳକୁ କୌଣସି ବସ୍ ଯାତ୍ରା କରିନଥିଲା। ବସ୍ଷ୍ଟାଣ୍ଡରେ ସୃଷ୍ଟି ହୋଇଥିଲା ସୁନସାନ ପରିବେଶ। କୌଣସି ଯାତ୍ରୀଙ୍କୁ ଅପେକ୍ଷାରତ ଅବସ୍ଥାରେ ଦେଖିବାକୁ ମିଳିନଥିଲା। ଜନତା କର୍ଫ୍ୟୁ ଓ ଲକଡାଉନ ଯୋଗୁଁ ରେଳ ଷ୍ଟେସନ ହୋଇପଡ଼ିଥିଲା ସୁନସାନ। ପୁରୀରୁ ଯାତ୍ରା କରିବାକୁ ଥିବା ସମସ୍ତ ଟ୍ରେନ୍ର ଚଳାଚଳକୁ ବାତିଲ କରିଦିଆଯାଇଥିଲା। ବାହାରୁ ମଧ୍ୟ କୌଣସି ଟ୍ରେନ୍ ଆସିନଥିଲା। ପରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାତିଲ କରିଦିଆଯାଇଛି। କେବଳ ଚଳାଚଳ କରିବ ମାଲବାହୀ ଗାଡ଼ି। ରବିବାର ଦିନ ପୁରୀରୁ ଯାତ୍ରା କରିବାକୁ ଥିବା Puri Khordha road passenger, Puri Talcher MEMU, Puri Angul MEMU, Puri Cuttack MEMU, Puri Chennai express, Puri Howrah Dhauli express ଓ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବନ୍ଦ ରହିଥିଲା। ଟ୍ରେନ୍ ଚଳାଚଳ ବନ୍ଦ ଯୋଗୁଁ ପ୍ଲାଟଫର୍ମରେ ବିଭିନ୍ନ ଟ୍ରେନ୍ ପଡ଼ି ରହିଥିଲା। ପ୍ଲାଟଫର୍ମଗୁଡ଼ିକ ଥିଲା ଜନଶୂନ୍ୟ। କେବଳ ସୁରକ୍ଷାକର୍ମୀମାନେ ପ୍ଲାଟଫର୍ମରେ ପହରା ଦେଉଥିଲେ।
ନା, ମୁଁ ଲାଇଟ୍ ହଁ, ମୁଁ ତ ଧରେଇଛନ୍ତି ମେସିନ୍।
କରୋନା ସଂକ୍ରମଣ ଆତଙ୍କ ଯୋଗୁଁ ଜାରି ହୋଇଥିବା କଟକଣା ଫଳରେ ଗତ ପ୍ରାୟ ଏକ ସପ୍ତାହ ହେଲା ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଜନଗହଳି ନଥିବା ବେଳେ ରବିବାର ଦିନ ଜନତା କର୍ଫ୍ୟୁ ପାଳନ ଅବସରରେ ସିଂହଦ୍ୱାର ହୋଇପଡ଼ିଥିଲା ଜନଶୂନ୍ୟ। କୌଣସି ଦର୍ଶନାର୍ଥୀ ନଥିଲେ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିବାରୁ ନଥିଲା ଦର୍ଶନାର୍ଥୀଙ୍କ ଭିଡ଼। କେବଳ ସେବକମାନେ ନୀତିକାନ୍ତି ସମ୍ପାଦନ ପାଇଁ ମନ୍ଦିରକୁ ଯାଉଥିଲେ। ସେମାନଙ୍କୁ ଯାଞ୍ଚ କରାଯାଇ ମନ୍ଦିର ଭିତରକୁ ଛଡ଼ାଯାଉଥିଲା। ବ୍ୟାରିକେଡ୍ ହୋଇଯାଇଥିଲା ସୁନସାନ। ଜୋତା ଷ୍ଟାଣ୍ଡ ଓ କ୍ଲୋକ୍ ରୁମ୍ ଶୂନ୍ୟ ପଡ଼ିଥିଲା। ଶ୍ରୀକ୍ଷେତ୍ରର ମୁଖ୍ୟ ରାସ୍ତା ବଡ଼ଦାଣ୍ଡ ବି ହୋଇଯାଇଥିଲା ଜନଶୂନ୍ୟ। ଦୋକାନ ବଜାର ବନ୍ଦ ସାଙ୍ଗକୁ ସାମାଜିକ କର୍ଫ୍ୟୁ କଟକଣା ଯୋଗୁଁ ବଡ଼ଦାଣ୍ଡରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଥିଲା। ବନ୍ଦ ରହିଥିଲା ବଡ଼ଦାଣ୍ଡରେ ଥିବା ବଡ଼ ବଡ଼ ସପିଂ ମଲ୍ ଓ market complex. Big Bazaar, M Bazaar, Bazaar Kolkata, Vishal Mega Mart, Reliance Fresh, Sahu super Bazaar, Grand Centre, Surya complex, Nayak Plaza ଓ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବଡ଼ଦାଣ୍ଡର ମାର୍କେଟ ଛକରେ ମଧ୍ୟ ଦେଖିବାକୁ ମିଳିଥିଲା ସୁନସାନ ପରିବେଶ। ବାହାରୁ ଗାଡ଼ି ଆସିବା ଉପରେ କଟକଣା ଜାରି ହୋଇଥିବାରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ ଶୂନ୍ୟ ପଡ଼ିଥିଲା। ଅନୁରୂପ ଭାବେ ବଡ଼ଡାକ୍ତରଖାନା ଛକ ହୋଇପଡ଼ିଥିଲା ସମ୍ପୂର୍ଣ୍ଣ ଜନଶୂନ୍ୟ। କେବଳ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ବ୍ୟତୀତ ଅନ୍ୟ କାହାକୁ ଦେଖିବାକୁ ମିଳିନଥିଲା। ରିଜର୍ଭ ପୁଲିସ ଲାଇନ ଛକ, ଦର୍ଜିପୋଖରୀ ଛକ ଓ ଭିଆଇପି ରୋଡ ମଧ୍ୟ ହୋଇପଡ଼ିଥିଲା ଜନଶୂନ୍ୟ। ଗାଡ଼ି ମୋଟର ଓ ଲୋକ ଚଳାଚଳ ବନ୍ଦ ରହିଥିଲା। ଗୁଣ୍ଡିଚା ମନ୍ଦିର ପଛପଟେ ଥିବା ବଜାରରେ ମଧ୍ୟ ସୃଷ୍ଟି ହୋଇଥିଲା ଅନୁରୂପ ଦୃଶ୍ୟ। ସହରର ସର୍ବବୃହତ ମତ୍ସ୍ୟଜୀବୀ ବସ୍ତି ପେଣ୍ଠକଟାରେ ବିଶେଷ ଲୋକେ ଚଳାଚଳ ନଥିଲା। ଭିଆଇପି ରୋଡ ମଧ୍ୟବର୍ତ୍ତୀ ନେତାଜୀ ସୁଭାଷ ବୋଷ ଛକ ମଧ୍ୟ ହୋଇପଡ଼ିଥିଲା ନିର୍ଜନ।
ତେବେ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା ଥିବା କାରଣରୁ ପୁଲିସ ପ୍ରଶାସନ ପକ୍ଷରୁ ସହରର ପ୍ରାୟ ସମସ୍ତ ଛକରେ ବ୍ୟାରିକେଡ୍ ଲଗାଯାଇଥିଲା ଓ ସହରର ରାସ୍ତାମାନଙ୍କରେ ବାରମ୍ବାର ପୁଲିସର ସାଇରେନ୍ ଗାଡ଼ି ପଇଁତରା ମାରୁଥିଲା। ପର୍ଯ୍ୟଟକଙ୍କ ପାଇଁ ପୁରୀର ମୁଖ୍ୟ ଆକର୍ଷଣ ସ୍ୱର୍ଣ୍ଣାଭ ବେଳାଭୂମିରେ ସର୍ବଦା ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପ୍ରତିକୂଳ ପାଗରେ ବି ସମୁଦ୍ର ସ୍ନାନ କରନ୍ତି ଯାତ୍ରୀ ଓ ପର୍ଯ୍ୟଟକ। କିନ୍ତୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜନତା କର୍ଫ୍ୟୁ ପାଳନ ଅବସରରେ ବେଳାଭୂମି ହୋଇପଡ଼ିଥିଲା ପ୍ରାୟତଃ ଜନଶୂନ୍ୟ। ସମୁଦ୍ର କୂଳରେ ନଥିଲେ ପର୍ଯ୍ୟଟକ, ନଥିଲେ ଲାଇଫ୍ ଗାର୍ଡ। ସମୁଦ୍ର କୂଳରେ ଥିବା ସମସ୍ତ ଦୋକାନ ବନ୍ଦ ଥିଲା। ଉଠା ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲି ନଥିଲେ। ବୁଲା ବିକାଳୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ସମୁଦ୍ରକୂଳ ଅଞ୍ଚଳରେ ଅବସ୍ଥିତ ବଡ଼ ବଡ଼ ହ୍ୟାଣ୍ଡଲୁମ୍, ହସ୍ତଶିଳ୍ପ ଦୋକାନ ସାଙ୍ଗକୁ ହୋଟେଲ ଓ ଲଜିଂଗୁଡ଼ିକ ମଧ୍ୟ ବନ୍ଦ ଥିଲା। ପାର୍କିଂ ସ୍ଥଳରେ ନଥିଲା କାର ଓ ବାଇକ୍। ବେଳାଭୂମି ନିର୍ଜନ ମରୁଭୂମି ଭଳି ପ୍ରତୀତ ହେଉଥିଲା। ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିଥିବା ବେଳେ ରାସ୍ତାକଡ଼ରେ ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲି ନଥିଲେ। ଦିଗବାରେଣୀ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ଲାଇଟ୍ ହାଉସ୍ ଅଞ୍ଚଳ ହୋଇପଡ଼ିଥିଲା ଜନଶୂନ୍ୟ। ସମଗ୍ର ବେଳାଭୂମି ଅଞ୍ଚଳରେ ଛାଇ ଯାଇଥିଲା ଅସ୍ୱାଭାବିକ ନୀରବତା। ନଥିଲା କୌଣସି କୋଳାହଳ, କେବଳ ସମୁଦ୍ରର ଗର୍ଜନ ବେଳାଭୂମିରେ ପ୍ରତିଧ୍ୱନିତ ହେଉଥିଲା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିସ୍ୱାର୍ଥପର ଓ ଉତ୍ସର୍ଗୀକୃତ ଭାବେ ଜନସାଧାରଣଙ୍କ ସେବାରେ ନିୟୋଜିତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, ପୁଲିସ, ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଧୁବାଦ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘର ଭିତରେ ରହିବା ପରେ ସନ୍ଧ୍ୟା 5ଟାରେ ଘଣ୍ଟ ଘଣ୍ଟା ବଜାଇ, ଶଙ୍ଖ ଫୁଙ୍କି ଓ ତାଳି ମାରି ଓ ହୁଳହୁଳି ପକାଇବା ସହ ସହରଠାରୁ ଗାଁ ପର୍ଯ୍ୟନ୍ତ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନେ ଏଥିରୁ ମଧ୍ୟ ବାଦ୍ ପଡ଼ିନଥିଲେ। ବୃଦ୍ଧ ବୃଦ୍ଧାମାନେ, ଏପରିକି ବଡ଼ ବଡ଼ ସହରରେ ମଧ୍ୟ ଫିଲ୍ମର ସେଲିବ୍ରିଟିମାନେ ତାଳି ଓ ଘଣ୍ଟି ଘଣ୍ଟା ବଜାଇଥିଲେ। ବ୍ୟକ୍ତି ମଧ୍ୟ ଆତସବାଜି ଫୁଟାଇ କର୍ତ୍ତବ୍ୟରତ ସେବାକାରୀମାନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ସନ୍ଧ୍ୟା 5ଟା ବେଳେ ଶ୍ରୀକ୍ଷେତ୍ର କମ୍ପିଛି ଘଣ୍ଟ ଘଣ୍ଟା, ହୁଳହୁଳି, ତାଳିମାଡ଼ର ଧ୍ୱନିରେ। ଛାତ ଉପରେ ସହରବାସୀ ଶଙ୍ଖ ବଜାଉଥିବା ବେଳେ ଘର ତଳେ ବଜାଉଥିଲେ ଥାଳି ଓ ତାଳି। ଏହି ଦୃଶ୍ୟ ପ୍ରମାଣିତ କରିଛି ମୋଦିଙ୍କ ଜନତା କର୍ଫ୍ୟୁ ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସର ଛାତ ଉପରେ ରହି ଥାଳି ବଜାଇଥିବା ବେଳେ ସଚିବାଳୟ ପରିସରରେ ବରିଷ୍ଠ ସଚିବମାନେ ମଧ୍ୟ ତାଳି ଓ ଘଣ୍ଟି ବଜାଇ ଜନତା କର୍ଫ୍ୟୁ ପ୍ରତି ସମର୍ଥନ ଜ୍ଞାପନ କରିଥିଲେ।
ହଁ।
ଟିକେ ସ୍ମାଇଲ୍ କରି ବଜା ନହେଲେ।
ଆରେ ସିଏ ଆଗ ପଛ ହଉଛନ୍ତି, ଚାଲୁ କିନ୍ତୁ।
ବଜା ବଜା।
ସବୁଆଡ଼େ ବୋଲି। ହଁ, ଟୋଟାଲ ଆସିଛି।
ଦେଖ।
ଭାଉଜକୁ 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 ରହିଥା 7 ମିନିଟ୍।
ତାକୁ ଇଆଡ଼ିକି କରିବ ମୁହଁ, ଏଇ ଇଆଡ଼ିକି ମୁହଁ କର। ଯା ବଜା ଆଣ। ହଁ, ବଜେଇ ଭାରି ବଜେଇଛୁ। ହଁ, ଯା ବଜା।
ମାର୍ଚ୍ଚ 23 ତାରିଖ ସୋମବାର ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ବା ସ୍ପୃହି ଚତୁର୍ଦ୍ଦଶୀର ପ୍ରତ୍ୟୁଷ 5ଟା 12 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 23 ତାରିଖ, 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ଲାହୋର ସେଣ୍ଟ୍ରାଲ ଜେଲରେ ଇନକିଲାବ ଜିନ୍ଦାବାଦର ସ୍ଲୋଗାନ ଦେଇ ଭାରତ ମାତା କି ଜୟ କହି ଫାଶୀ ଖୁଣ୍ଟରେ ଝୁଲିଥିଲେ ଭାରତ ମାତାର ସୁଯୋଗ୍ୟ ତିନି ସନ୍ତାନ ଅମର ଶହୀଦ ଭଗତ ସିଂ, ରାଜଗୁରୁ ଓ ସୁଖଦେବ। ସେହି ପ୍ରାତଃ ସ୍ମରଣୀୟ ଶହୀଦମାନଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଇନକିଲାବ ଜିନ୍ଦାବାଦ।
आज काल पड़ा धरती पे, मन याद तेरी फिर आगी। तेरी फोटो बसी दिल में मेरे, तेरी सूरत मन ने भागी। जब तक जिंदा था मेरे शहर तू, तेरी गिनती थी तेरे अपने में। टोटो मर गया भगत सिंह रे, तू ना आता मेरे सपने में। टोटो मर गया भगत सिंह रे, तू ना आता मेरे सपने में।
ସମଗ୍ର ଦେଶ ରବିବାର ଦିନ ବିଦେଶାଗତ କରୋନା ଭାଇରସ ବିରୋଧୀ ସଂଗ୍ରାମ ଅନ୍ତର୍ଗତ ଜନତା କର୍ଫ୍ୟୁ ଓ ଲକଡାଉନ ପାଳନ କରୁଥିବା ସମୟରେ ଛତିଶଗଡ଼ର ସୁକମାଠାରେ ମାଓବାଦୀଙ୍କ ଆକ୍ରମଣରେ 17 ଜଣ ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଥିବା 14 ଜଣ ଯବାନଙ୍କ ମଧ୍ୟରୁ 3 ଜଣ ସୋମବାର ଦିନ ବୀରଗତି ପ୍ରାପ୍ତ ହୋଇଥିବାର ଖବର ମିଳିଛି। ଏହି କୁକୃତ୍ୟର ତୀବ୍ର ନିନ୍ଦା କରିବା ସହ ମାଓବାଦୀଙ୍କ ସମ୍ବଳ ବିନାଶ ନିମନ୍ତେ ଆମେ ସରକାରଙ୍କୁ ନିବେଦନ କରୁଛୁ। ଅମର ଶହୀଦମାନଙ୍କୁ ଦୃଷ୍ଟି ପରିବାରର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୟ ଯବାନ। କରୋନା ଭାଇରସର ପ୍ରକୋପ ସମଗ୍ର ବିଶ୍ୱରେ ବୃଦ୍ଧି ପାଇଚାଲିଛି। ଏପର୍ଯ୍ୟନ୍ତ ଏଥି ନିମନ୍ତେ ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ଆମଠାରୁ ବହୁ ଅଧିକ ସମ୍ପନ୍ନ, ପରିଚ୍ଛନ୍ନ, ସଚେତନ ଓ ସମୃଦ୍ଧ ଦେଶମାନେ ଏହି ଭାଇରସରେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶା ସମେତ ଭାରତରେ କରୋନା ଭାଇରସ ପ୍ରବେଶ କରିସାରିଛି। ତେବେ ମହାପ୍ରଭୁଙ୍କ ସୁଦୟା କାରଣରୁ ଏପର୍ଯ୍ୟନ୍ତ ତାହା ସେପରି ଆଶଙ୍କା ସୃଷ୍ଟି କରିପାରିନାହିଁ। ସଚେତନତା ହିଁ ଏଥିରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନି ଆମେ ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରିଛୁ ଓ ଆସନ୍ତା 7 ଦିନ ଲକଡାଉନ ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେବୁ। ଏହାପରେ ମଧ୍ୟ ଆମକୁ କିଛି ଦିନ କଷ୍ଟ ହୋଇପାରେ, ମାତ୍ର ନିଜର ପ୍ରିୟ ପରିଜନଙ୍କ ଦାରୁଣ ମୃତ୍ୟୁକୁ ସମ୍ମୁଖୀନ କରିବା ଅପେକ୍ଷା ଏହି ଟିକିଏ କଷ୍ଟ ଓ ସଙ୍ଗରୋଧକୁ ଆମେ ଯଥାଯଥ ଭାବେ ପାଳନ କରିବା ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ହେବ। ଭୟ ଓ ଆଶଙ୍କାର ଏହି ବିକଟ ପରିସ୍ଥିତି ସମୟରେ ଆମେ ଆମର ସରକାର, ପ୍ରଶାସନ ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ସହଯୋଗ କରିବା ସହ ନିଜେ ସଚେତନ ହୋଇ ନିଜର, ନିଜ ପରିବାରର ଓ ନିଜ ପରିବେଶର ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମାର୍ଚ୍ଚ 22 ତାରିଖ ରବିବାର ଜନତା କର୍ଫ୍ୟୁ ସମୟରେ ଅପରାହ୍ନ ଠିକ୍ 5ଟା ସମୟରେ ଆପଣମାନେ ନିଜ ନିଜ ଜୀବନକୁ ବିପନ୍ନ କରି ସମାଜର ସେବାରେ କର୍ତ୍ତବ୍ୟରତ ରହିଥିବା ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, ପରିମଳ କର୍ମୀ ଓ ଗଣମାଧ୍ୟମ କର୍ମୀଙ୍କ ନିମନ୍ତେ ତାଳି, ଥାଳି, ଘଣ୍ଟ ଓ ଘଣ୍ଟି ଆଦି ମାଧ୍ୟମରେ ଅଭିବାଦନ ପ୍ରଦାନ କରିଥିଲେ। ଦୃଷ୍ଟି ପରିବାର ପକ୍ଷରୁ ଆମେ ସମସ୍ତଙ୍କୁ ସଶ୍ରଦ୍ଧ ଅଭିବାଦନ ପ୍ରଦାନ କରୁଅଛୁ। ଏହି ଅବସରରେ ଦେଶର ବିଭିନ୍ନ ଅଞ୍ଚଳରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା, କଳାକାର ଓ ସେଲିବ୍ରିଟିମାନେ କିପରି ଜନତା କର୍ଫ୍ୟୁକୁ ପାଳନ କରିଥିଲେ, ସେହି ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଅଛୁ। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ରବିବାର ଦିନ ପୁରୀ ସହରରେ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଗାଁଠୁ ସହର ସମସ୍ତେ ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ନିୟମ ମାନି ରବିବାର ଦିନ ଘରୁ ବାହାରକୁ କେହି ବି ଜଣେ ବାହାରି ନଥିଲେ। ଆସନ୍ତା 29 ତାରିଖ ରାତ୍ରି ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଥିବା କାରଣରୁ ସହରର ବିଭିନ୍ନ ଅଞ୍ଚଳରେ ବହୁ ସଂଖ୍ୟକ ପୁଲିସ ମୁତୟନ ହୋଇଛନ୍ତି ଓ ସହର ସାରା ପଇଁତରା ମାରୁଛନ୍ତି ପୁଲିସର ପେଟ୍ରୋଲିଂ ଭ୍ୟାନ୍ ଓ PCR van ମାନ। ପୁଲିସ କର୍ମଚାରୀମାନେ ରାସ୍ତାରେ ଚଳାଚଳ କରୁଥିବା ପଥଚାରୀମାନଙ୍କୁ ବିନମ୍ରତାର ସହ କଟକଣା ମାନି ଘରେ ରହିବା ପାଇଁ ପରାମର୍ଶ ଦେଉଥିବା ଦେଖାଯାଇଛି। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଥିବା କଟକଣା ଯେପରି କେହି ଉଲ୍ଲଂଘନ ନ କରନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରଖିଛି ପୁଲିସ। ମାଟିଆପଡ଼ା ଛକ, ବଡ଼ଶଙ୍ଖ, ବଳଗଣ୍ଡି ମେଡିକାଲ ଛକ, ମାର୍କେଟ ଛକ, ମୋଚିସାହି ଛକ, କଚେରୀ ଛକ, ବେଳାଭୂମି ମାର୍ଗ ଛକ, ବଳିଆପଣ୍ଡା ଛକ ସବୁଠି ବ୍ୟାରିକେଡ ପକାଇ ରାସ୍ତା ଅବରୋଧ କରିଛି ପୁଲିସ ପ୍ରଶାସନ। 7 ଜଣ ଲୋକଙ୍କୁ ଏକାଠି ଠିଆ ହେଲେ ଘୋଡାଉଛି। ଦୋକାନ ବଜାର ବନ୍ଦ ଥିବା ବେଳେ ସହରରେ ନିତାନ୍ତ ଆବଶ୍ୟକ ଦୋକାନ, ତେଜରାତି ଦୋକାନ, ପରିବା ବଜାର, ମାଛ ମାଂସ, କୁକୁଡ଼ା ଅଣ୍ଡା ଓ ମାଛ ଦୋକାନ ସହ କ୍ଷୀର ଦୋକାନ ଖୋଲା ରହିବ ବୋଲି ସରକାର ଘୋଷଣା କରିଥିବାରୁ ଏହିସବୁ ଦୋକାନ ଖୋଲାଯାଇଥିବାର ଲକ୍ଷ୍ୟ କରାଯାଇଛି। ଗ୍ରାହକମାନେ ନିଜ ମଧ୍ୟରେ ଦୂରତା ରଖି କିଣାବିକା କରୁଥିବାର ପରିଲକ୍ଷିତ ହୋଇଛି। ସବୁ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିବାରୁ ସହର ସାରା ଖାଁ ଖାଁ ଲାଗୁଛି। ସବୁଆଡେ ଜନଶୂନ୍ୟ ହୋଇପଡ଼ିଛି। ପୁଲିସ ଭ୍ୟାନ୍ ଘନ ଘନ ବୁଲି ଲୋକମାନଙ୍କୁ ସଚେତନ କରୁଛି। ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସରକାର କରିଥିବା ଲକଡାଉନ ମାନିବା ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଗଳି କନ୍ଦିଠାରୁ ଆରମ୍ଭ କରି ବହୁ ବେସରକାରୀ ଓ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୋଲିସର କଟକଣା ଯୋଗୁଁ ସହର ସାରା ଜନଶୂନ୍ୟ ହୋଇପଡ଼ିଛି। ଦୀର୍ଘ 2 ମାସ ଧରି କରୋନା ବିରୋଧରେ ନିଜ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ଦେଶବାସୀଙ୍କ ସେବା କରିଛନ୍ତି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ସଫେଇ କର୍ମଚାରୀ, ସୁରକ୍ଷା କର୍ମୀ, ଗଣମାଧ୍ୟମ କର୍ମୀ, ବସ୍ ଓ ଅଟୋ ଡ୍ରାଇଭର, ଏୟାର ହୋଷ୍ଟେସ୍ ଓ ସ୍ୱେଚ୍ଛାସେବୀ। ସେମାନଙ୍କର ଏହି ଉତ୍ସର୍ଗୀକୃତ ସେବା କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ ଜନତା କର୍ଫ୍ୟୁ ପାଳନ ଅବସରରେ ଜନସାଧାରଣ ଘଣ୍ଟି, ଘଣ୍ଟା ଓ ଥାଳି ସହ ତାଳିମାଡ଼ କରିଥିଲେ। ଏହା ଉପରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ରବିବାର ଦିନ କରାଯାଇଥିଲା ଏକ ସ୍ୟାଣ୍ଡ ଆନିମେସନ। ଏହା ମାଧ୍ୟମରେ ଶିଳ୍ପୀ ମାନସ ଜନସାଧାରଣଙ୍କ ସେବାରେ ନିୟୋଜିତ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହ ଅଭିନନ୍ଦନ ଜଣାଇଥିଲେ।
ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।